ତମ୍ପ ସାପ ନାଁ ଶୁଣିଲେ ଲୋକଙ୍କ ପିଳେହି ପାଣି ହୋଇଯାଏ। ତମ୍ପ ସାପ ସ୍ୱଭାବରେ ଅତି ଉଗ୍ର। କୁହାଯାଏ ତମ୍ପ ଅଢ଼େଇ କିଆରି ପର୍ଯ୍ୟନ୍ତ ଗୋଡ଼େଇ ଦଂଶନ କରିଥାଏ। ନାଗ ଭଳି ଅତି ବିଷଧର ସାପ ଇଏ। ତମ୍ପ କାମୁଡ଼ାରେ ଗାଁ ଗହଳିରେ ଅନେକ ଜୀବନ ଯିବାର ନଜିର ବି ରହିଛି। ଥରେ ଚିନ୍ତା କଲେ ଏକାଥରେ 35ଟି ତମ୍ପ ଦେଖିଲେ କ'ଣ ହେବ ଅବସ୍ଥା? ଠିକ୍ ସେମିତି ଅବସ୍ଥା ହୋଇଛି ବ୍ୟାସନଗର ଅଞ୍ଚଳର ନୃସିଂହ ସାହୁଙ୍କ ଘର କାମ କରୁଥିବା ଶ୍ରମିକମାନଙ୍କର। ଘର ଅଗଣାରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକମାନେ ଏକ ବଡ଼ ତମ୍ପ ସାପ ଦେଖିଲେ। 5 ଫୁଟ ଲମ୍ବର ତମ୍ପ ସାପଟି ଶ୍ରମିକମାନଙ୍କୁ ଦେଖି ଫଣା ଟେକି ଦଂଶନ କରିବାକୁ ଗୋଡ଼େଇଥିଲା। ସାପ ଦେଖି ଛାଟିପିଟି ହେଇ ଦୌଡ଼ିଥିଲେ ଶ୍ରମିକମାନେ। ଆଉ କାମ କରିବାକୁ କେହି ରାଜି ହୋଇନଥିଲେ। ସାପ ଧରା ନଯିବା ପର୍ଯ୍ୟନ୍ତ ଆଉ ସେଠାକୁ ଯିବାକୁ କେହି ମଙ୍ଗି ନଥିଲେ। ଘର ମାଲିକ ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକକୁ ଖବର କରିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବଡ଼ ତମ୍ପ ସାପଟିକୁ ଧରି ନେଇଥିଲେ। ଏହାପରେ କାଳେ ଆଉ କିଛି ସାପ ରହିଯାଇଥିବେ ଭାବି ଅଗଣା ଦରାଣ୍ଡିବା ପରେ ଯାହା ପାଇଲେ ତାହା ଶ୍ରମିକମାନଙ୍କର ହାଲୁକ ଶୁଖେଇଦେଲା। ଯେଉଁ ଜାଗାରେ ସେମାନେ କାମ କରୁଥିଲେ, ସେଇଠି ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଫୁଟେଇଥିଲା ମାଇ ତମ୍ପ ସାପ। ସେଠାରୁ ଗୋଟିଏ ପରେ ଗୋଟିଏ 35ଟି ଛୁଆ ସାପ ଏବଂ ଫୁଟା ଅଣ୍ଡା ଉଦ୍ଧାର କରିଥିଲେ ମଣିଭଦ୍ର। ସେମିତି ପାଖରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ 5 ଫୁଟର ଏକ ନାଗସାପ ମଧ୍ୟ ଉଦ୍ଧାର କରିଥିଲେ। ସମସ୍ତ ସାପଗୁଡ଼ିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ ମଣିଭଦ୍ର। ଠାକୁର_ବଞ୍ଚେଇଦେଲେ, ନହେଲେ 35 ତମ୍ପ ଆଜି ଜୀବନ ନେଇଯାଇଥାନ୍ତେ ବୋଲି କୁହାକୁହି ହେଉଥିଲେ ସେଠାରେ କାମ କରୁଥିବା ଶ୍ରମିକମାନେ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।